ଆଜିଠୁ ସବୁଦିନ ଖୋଲା ଶ୍ରୀମନ୍ଦିର। ସାପ୍ତାହିକ 7 ଦିନ ଯାକ ଖୋଲା ରହିବ ଶ୍ରୀମନ୍ଦିର। ପ୍ରତି ରବିବାର ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର। ଭିଜିଲାନ୍ସ ଜାଲରେ ଡେପୁଟି ରେଞ୍ଜର। ବଲାଙ୍ଗୀର ଡେପୁଟି ବନ ବିଭାଗରେ ଡେପୁଟି ରେଞ୍ଜର କେଶବ କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏକାକାଳୀନ 5ଟି ସ୍ଥାନରେ ରେଡ୍ ଜାରି ରହିଛି। ଝରାଫୁଲର ମୃତ୍ୟୁ ରହସ୍ୟ, ପୋଲିସ ହାତରେ ଲାଗିଲା ଭିସେରା ରିପୋର୍ଟ। ଏବେ ରିପୋର୍ଟର ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟରୁ ପରଦା ହଟିବ ବୋଲି ସୂଚନା ଦେଇଛି ପୋଲିସ। ଆପ୍ରେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ମୋବାଇଲ ଆପ୍ ଜରିଆରେ ମିଳିପାରିବ ଲାଇସେନ୍ସ। ଆରଟିଓକୁ ପେପରଲେସ୍ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ବେଳେ ଆପ୍ ଜରିଆରେ ଲର୍ଣ୍ଣିଂ ଲାଇସେନ୍ସ ଦେବାର ବ୍ୟବସ୍ଥା ହୋଇଛି। ମୁଣ୍ଡବିହୀନ ଶବ ମିଳିବା ଘଟଣା। ଏପର୍ଯ୍ୟନ୍ତ ମୁଣ୍ଡବିହୀନ ଶବ ଜବତ ହୋଇପାରିନଥିବା ବେଳେ ମୃତ ମହିଳାଙ୍କ ପରିଚୟ କିନ୍ତୁ ପାଇପାରିଛି ପୋଲିସ। ଏନେଇ କିଛି ଖୁଲାସା କରିନଯାଇଥିବା ବେଳେ ଆଗାମୀ ସମୟରେ ପରିଚୟ ପ୍ରକାଶ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମର 3 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ହିଞ୍ଜିଳିକାଟୁର ନୂଆ ବସ୍ ଟର୍ମିନାଲ, ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ପୌର ପରିଷଦ ଅତିଥି ଭବନ, 12 ଲକ୍ଷ ଟଙ୍କା ବ୍ୟୟରେ ଶୀତଳ ଭଣ୍ଡାର, ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସ, 13 କୋଟି ବ୍ୟୟରେ ନିର୍ମିତ ଉପଖଣ୍ଡ ଚିକିତ୍ସାଳୟର ନୂତନ କୋଠା ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। କୋଟିଆରେ ଆନ୍ଧ୍ର ନିର୍ବାଚନକୁ ଚ୍ୟାଲେଞ୍ଜ। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ଥିତାବସ୍ଥା ଜାରି ରଖିବା ପାଇଁ ଏହି ମାମଲା ହୋଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମିଶ୍ର ମାମଲା ରୁଜୁ କରିଛନ୍ତି। ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି। ମେ 3 ତାରିଖରୁ ଆରମ୍ଭ ହେବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବୋର୍ଡ ସାର୍ଟିଫିକେଟ୍ ପରୀକ୍ଷା। ଏହାକୁ ବୋର୍ଡ କର୍ତ୍ତୃପକ୍ଷ 3 ଦିନ ଲାଗି ବୃଦ୍ଧି କରିଛନ୍ତି। ଆସନ୍ତା 12 ତାରିଖ ଯାଏଁ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। କପ୍ତିପଦା ଥାନା କାଳିଆଶୋଳ ଗ୍ରାମ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଲି ବୋଝେଇ ଟ୍ରାକ୍ଟର ଓଲଟି ଦୁର୍ଘଟଣା ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ଯନ୍ତା ପାଲଟିଛି କୋଇଲ ନଦୀ। ରାଉରକେଲା କୋଇଲ ନଦୀରେ ଭାସୁଛି 3 ନାବାଳକଙ୍କ ମୃତଦେହ। ହେଲେ ସେମାନଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଅଭିଯୋଗ ହେବା ପରେ ପୁଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।